ତେଲକୋଇ_ତୀର_ମାଡରେ_ମାଈ_ହାତୀ_ଓ_ନବଜାତ_ହାତୀର_ଗଳିତ_ଶବ_ଉଦ୍ଧାର। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ତାଳପଦା ଫରେଷ୍ଟ ସେକ୍ସନର କଳାପାହାଡ଼ ସଂରକ୍ଷିତ ଜଙ୍ଗଲ ଅନ୍ତର୍ଗତ ଶିମିଳିପାଳ ଗାଁ କୁଡ଼ିଆପାଳ ନିକଟରେ ଗୋଟିଏ ମାଈ ହାତୀ ଏବଂ ଗୋଟିଏ ନବଜାତ ହାତୀ ଛୁଆର ଗଳିତ ମୃତଦେହ ଠାବ ହୋଇଛି। ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗ ତଦନ୍ତ କରୁଛି। ସୂଚନା ଅନୁଯାୟୀ, କିଛି ଲୋକ କୁଡ଼ିଆପାଳ ଜଙ୍ଗଲରେ ଏକ ନବଜାତ ହାତୀ ଛୁଆ ସହିତ ମାଈ ହାତୀର ଗଳିତ ମୃତଦେହ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ମାଈ ହାତୀଟି ପ୍ରସବ ସମୟରେ ଛୁଆ ଜନ୍ମ ଦେବା ପରେ ଉଭୟ ମା ଓ ଛୁଆ ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି। ହେଲେ ଏବେ ହାତୀଙ୍କର ଚଳପ୍ରଚଳ ସ୍ଥାନ ସମ୍ପର୍କରେ ବନ ବିଭାଗ ଜିପିଏସ୍ ଟ୍ରାକିଂ କରୁଥିବା ବେଳେ ମାଈ ହାତୀ ଓ ଛୁଆଙ୍କର ମୃତ୍ୟୁ ସମ୍ପର୍କରେ ବନ ବିଭାଗ କିଭଳି ଜାଣିପାରିଲା ନାହିଁ, ଏହା ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି। ମାଈ ହାତୀର ବାମ ପେଟରେ ତୀର ବିଦ୍ଧ କରାଯାଇଥିଲା। 5 ଇଞ୍ଚର ଏକ ଲୁହା ତୀର ବ୍ୟବଚ୍ଛେଦ ବେଳେ ମିଳିଛି। ଏଣୁ ହାତୀକୁ ତୀର ମାରି ହତ୍ୟା କରାଯାଇଥିବା ସ୍ପଷ୍ଟ ଜଣାପଡ଼ୁଛି। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।